Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଇଂଲିଶ ଗ୍ରାମାରର କ'ଣ ପିଲି, କଣ୍ଡିସନାଲ୍ସ। କ'ଣ କଣ୍ଡିସନାଲ୍ସ ମୁଁ ଆଣିଛି ପିଲି ତୁମମାନଙ୍କ ପାଇଁ। କିନ୍ତୁ ପିଲି, ତୁମମାନେ ଗୋଟେ କଥା ମନେ ରଖିବ। କ'ଣ? ଏ କଣ୍ଡିସନାଲ୍ସ କ୍ଲଜ୍ର ଆମେ ଯେଉଁ କିଛି MCQ ଆଣିଛେ, ସେ MCQ ଗୁଡ଼ା ଗୋଟେ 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 ମୁଁ କହି କହି ଯିବି। ଏଥିରେ ଟ୍ରିକ୍ ମାଧ୍ୟମରେ ତୁମମାନେ ମନେ ରଖିବ। କିନ୍ତୁ କଲା ପୂର୍ବରୁ ତୁମମାନଙ୍କୁ ଟ୍ରିକ୍ ଗୁଡ଼ା କହିଦେଉଛି, ମନେ ରଖିବ। ପ୍ରଥମେ ଆସିଲା ଟାଇପ୍ 0। ଟାଇପ୍ 0ରେ କ'ଣ ହେଉଛି ପିଲି ଯେ ଟାଇପ୍ 0ରେ if କ୍ଲଜ୍ରେ କ'ଣ ଥିବ? ଭର୍ବ ୱାନ୍ ଥିଲାବେଳେ ମେନ୍ କ୍ଲଜ୍ରେ ମଧ୍ୟ କ'ଣ ରହିବ? Verb one. କ'ଣ କହିଲି? If କ୍ଲଜ୍ରେ କ'ଣ, ମାନେ ଟାଇପ୍ 0ରେ if କ୍ଲଜ୍ରେ ଭର୍ବ ୱାନ୍ ଥିଲାବେଳେ ମେନ୍ କ୍ଲଜ୍ରେ ମଧ୍ୟ କ'ଣ? ଭର୍ବ ୱାନ୍ ରହିବ। ସେମିତି ଟାଇପ୍ 0ରେ କ'ଣ? ଭର୍ବ ଟୁ ଥିଲାବେଳେ କ'ଣ if କ୍ଲଜ୍ରେ ମେନ୍ କ୍ଲଜ୍ରେ ମଧ୍ୟ କ'ଣ ରହିବ? ଭର୍ବ ଟୁ ହିଁ ରହିବ। କହିଲି, ଏଇଟା କ'ଣ କହିଲି? ଟାଇପ୍ 0। କ'ଣ? ଟାଇପ୍ 0। ଟାଇପ୍ 0ରେ if କ୍ଲଜ୍ରେ, କଲର୍ ଟିକେ ଚେଞ୍ଜ କରିଦେଉଛି, if କ୍ଲଜ୍ରେ ଭର୍ବ ୱାନ୍ ଥିଲାବେଳେ ମେନ୍ କ୍ଲଜ୍ରେ ମଧ୍ୟ କ'ଣ ରହିବ? ଭର୍ବ ୱାନ୍ ହିଁ ରହିବ। ସେମିତି if କ୍ଲଜ୍ରେ ଭର୍ବ ଟୁ ଥିଲେ ମେନ୍ କ୍ଲଜ୍ରେ ମଧ୍ୟ କ'ଣ ରହିବ? ଭର୍ବ ଟୁ ରହିବ। ଏଇଟା ଟାଇପ୍ 0ରେ। କିନ୍ତୁ ଟାଇପ୍ 1ରେ କ'ଣ ପିଲି ମନେ ରଖିବ? T1, type 1। Type 1ରେ କ'ଣ ହେବ ମନେ ରଖିବ ପିଲି ଯେ ଭର୍ବ ୱାନ୍ ଥିଲାବେଳେ if କ୍ଲଜ୍ରେ ମେନ୍ କ୍ଲଜ୍ରେ କ'ଣ ହେବ ପିଲି? Will plus verb one. ମନେ ରଖିବ। କ'ଣ କହିଲି? ଟାଇପ୍ 1ରେ if କ୍ଲଜ୍ରେ ଭର୍ବ ୱାନ୍ ଥିଲାବେଳେ ମେନ୍ କ୍ଲଜ୍ରେ କ'ଣ ହେବ? Will plus verb one ହେବ। ମନେ ରଖିବ। ଇଏ ଥିଲା ଟାଇପ୍ 1। ତାପରେ ଆସିଲା ଟାଇପ୍ 2। କ'ଣ? ଟାଇପ୍ 2ରେ କ'ଣ? If କ୍ଲଜ୍ରେ ଭର୍ବ ଟୁ ଥିବାବେଳେ ମେନ୍ କ୍ଲଜ୍ରେ କ'ଣ ହେବ? Would plus verb one. ମନେ ରଖିବ। କ'ଣ କହିଲି? If କ୍ଲଜ୍ରେ ଭର୍ବ ଟୁ ଥିବାବେଳେ ମେନ୍ କ୍ଲଜ୍ରେ କ'ଣ ହେବ? Would plus verb one. ଇଏ ଥିଲା ଟାଇପ୍ 2। କ'ଣ? ଟାଇପ୍ 2। କିନ୍ତୁ ଟାଇପ୍ 3ରେ କ'ଣ ହେବ ଦେଖିବା ଯେ ଟାଇପ୍ 3ରେ କ'ଣ ହେବ ମନେ ରଖିବ ପିଲି। କ'ଣ ଯେ if କ୍ଲଜ୍ରେ ହାଡ୍ ପ୍ଲସ୍ କ'ଣ ଭର୍ବ ଥ୍ରୀ ଥିବାବେଳେ, କେଉଁଥିରେ? If କ୍ଲଜ୍ରେ। If କ୍ଲଜ୍ରେ ମୁଁ ଲେଖିଦେଉଛି, ପିଲାମାନେ ଆରାମସେ ମନେ ରଖିବ ହେଲା ଯେ କ'ଣ ଟାଇପ୍ 3ରେ ହାଡ୍ ପ୍ଲସ୍ ଭର୍ବ ଥ୍ରୀ ଥିବାବେଳେ ମେନ୍ କ୍ଲଜ୍ରେ କ'ଣ ହେବ? ଉଡ୍ ପ୍ଲସ୍ କ'ଣ have plus କ'ଣ ଭର୍ବ ଥ୍ରୀ। ମନେ ରଖିବ ପିଲି। କ'ଣ କହିଲି? ମେନ୍ କ୍ଲଜ୍ରେ would plus have plus verb three. ଏତିକି ତୁମମାନେ ତୁମ ଖାତାରେ ଲେଖିଦିଅ। ଏଥିରୁ ଆଉ କିଛି ଦରକାର ନାହିଁ ପିଲି। ଆରାମସେ ତୁମେ ଗୋଟେ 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 ଯେତେବେଳେ କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ରେ TBW କୋଶ୍ଚିନ୍ଟା ମୁଁ ନେଇ ଆସିଛି ପିଲି। କିଛି କୋଶ୍ଚିନ୍ ନେଇ ଆସିଛି, ପ୍ରାକ୍ଟିସ୍ କରିବା। ପ୍ରଥମ କୋଶ୍ଚିନ୍ ଚାଲ, କ'ଣ ଦେଇଛି ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖ, "If we had time, we dash shopping with you" ଦେଇଛି। ହେଲେ ଏଠି ଜାଣିବାକୁ ପଡ଼ିବ କ'ଣ? If କ୍ଲଜ୍ଟା ଦେଇଛି ପ୍ରଥମେ। If କ୍ଲଜ୍ଟା କ'ଣ ଦେଇଛି? ହାଡ୍ ଦେଇଛି। ହାଡ୍ ଦେଇଛି ନା? ହାଡ୍ଟା ଗୋଟେ କେଉଁ ଟେନ୍ସରେ ଅଛି? ଭର୍ବ ଟୁରେ ଅଛି। କାହିଁକି ଭର୍ବ ଟୁରେ ଅଛି? ହାଡ୍ ପ୍ଲସ୍ ଭର୍ବ ଥ୍ରୀ ଲେଖା ହେଇଛି କି ନାଇଁ? ଲେଖା ହେଇନି। ଜଣା ପଡ଼ିଗଲା ଯେ ଏଇଟା କ'ଣ ଅଛି? ଭର୍ବ ଟୁରେ ଅଛି। ଯଦି ଭର୍ବ ଟୁରେ ଅଛି, ସେକେଣ୍ଡଟା ମଧ୍ୟ କ'ଣ ହେବ? ଯଦି ଭର୍ବ ଟୁରେ ଅଛି, ସେକେଣ୍ଡଟା କ'ଣ ହେବ? ସେକେଣ୍ଡଟା କ'ଣ ହେବ? ଯେଉଁଟା ମେନ୍ କ୍ଲଜ୍ଟା କ'ଣ ହେବ? ମେନ୍ଟା କ୍ଲଜ୍ଟା କ'ଣ ହେବ ପିଲି? ଉଡ୍ ପ୍ଲସ୍ କ'ଣ ହେବ? ଗୋ ହେବ। କାହିଁକି? ଭର୍ବ ଟୁ ଥିଲେ ସେପଟେ କ'ଣ କହିଥିଲି ମୁଁ ତୁମମାନଙ୍କୁ? Would plus verb one କହିଥିଲେ ନା ନାହିଁ? କେଉଁଟା କହିଥିଲି? ଟାଇପ୍ 1 ନା 2 ନା 3 କହିଥିଲି? ଟାଇପ୍ 2ରେ କହିଥିଲି। ଟାଇପ୍ 2ରେ ଭର୍ବ ଟୁ ଥିଲେ ଉଡ୍ ପ୍ଲସ୍ କ'ଣ ହେବ? ଭର୍ବ ୱାନ୍ ହେବ ବୋଲି କହିଥିଲି। ହେଲେ ଏଇଟା ହେବ ଆନ୍ସର୍, ଯେଉଁଟାକି କ'ଣ ଅପସନ୍ ଏଟା ହେବ ଆନ୍ସର୍। ତାପରେ ଆସିଲା 2 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖିବା। "If you dash English, you will get along with her perfectly." ଏଠି ଦେଇଛି ଦେଖ। ପ୍ରଥମେ ସେକେଣ୍ଡ ଯେଉଁଟା ମେନ୍ କ୍ଲଜ୍ ଅଛି, ସେ ସେକେଣ୍ଡ ସେଣ୍ଟେନ୍ସରେ ଦେଖ କ'ଣ ଅଛି। Will plus verb one ଅଛି ନା ନାହିଁ? ଦେଖ, ଏଠି will plus verb one ଲେଖା ହେଇଛି। ଲେଖା ହେଇଛି ନା ନାହିଁ? ହେଲେ will plus ଯଦି ଭର୍ବ ୱାନ୍ ଅଛି, ସେଇଟା କ'ଣ ହେଇଥିବ? ଭର୍ବ ୱାନ୍ ହେଇଥିବ। If କ୍ଲଜ୍ଟା କ'ଣ ହେଇଥିବ? ଭର୍ବ ୱାନ୍ ହେବ ନା ନାହିଁ? If କ୍ଲଜ୍ଟା ଭର୍ବ ୱାନ୍ ହେବ। ମୁଁ ପଢ଼େଇଥିଲି ଟାଇପ୍ 1ର। ଟାଇପ୍ 1ର କ'ଣ ହେବ? ଭର୍ବ ୱାନ୍ କ'ଣ ହେବ? Will plus verb one ହେବ। ହେଲେ କ'ଣ ହେବ ଏଠି ଦେଖ, if you speak ହେବ ଆନ୍ସର୍। କ'ଣ ହେବ? If you କ'ଣ ସ୍ପିକ୍ ହେବ answer. If you speak English, You will get along with her perfectly. 2 number. ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା, 3 number. If they dash out, they would have locked the door. Sorry, if they dash out, they would have locked the door. ମାନେ ଦେଖ, ଏଠି ଦେଇଛି ଦେଖ, would plus have plus verb three ଦେଇଛି। Would plus have plus verb three ଦେଇଛି ମାନେ ସେଟା କ'ଣ ହେଇଗଲା? Type 3। Type 3ରେ କ'ଣ ହେଇଥିଲା? ଇଫ୍ କ୍ଲଜ୍ରେ କ'ଣ ବୋଲି କହିଥିଲି? ଟାଇପ୍ 3ରେ ହାଡ୍ ପ୍ଲସ୍ ଭର୍ବ 3 କହିଥିଲି, କହିଥିଲା ନା? ହେଲେ ହାଡ୍ ପ୍ଲସ୍ ଭର୍ବ 3 କ'ଣ ହେବ? ଇଫ୍ କ୍ଲଜ୍ରେ ହେବ। ହେଲେ ହାଡ୍ ପ୍ଲସ୍ ଭର୍ବ 3 କେଉଁଠି ଲାଗିଛି ଦେଖ, ଅପସନ୍ରେ ହାଡ୍ ଗନ୍ ଅଛି। ଦେଖ, ହାଡ୍ ପ୍ଲସ୍ ଭର୍ବ 3 ଅଛି ନା ନାହିଁ? ହାଡ୍ ପ୍ଲସ୍ ଭର୍ବ 3 ଥିଲେ ଏଠି କ'ଣ ହେବ? Would plus have plus verb three ଅଛି ନା ନାହିଁ? ଅପସନ୍ ଏ ହେବ ଆନ୍ସର୍ 3 ନମ୍ବର। ମନେ ରଖିବ ପିଲି। ତାପରେ ଆସିଲା କ'ଣ ନେକ୍ସଟ ଦେଇଛି, 4 ନମ୍ବର କ'ଣ ଦେଇଛି ଦେଖିବା। If she dash with us, we will go to the beach. If she dash with us, we will go to the beach. ଦେଖ, ଏଠି will go ଦେଇଛି। Will go ଦେଇଛି ମାନେ କ'ଣ ହେଇଗଲା ଏଠି? Will plus verb one ହେଇଗଲା। Will plus verb one ଅଛି ମାନେ ଆମକୁ କ'ଣ ପଚାରିଲା? ଟାଇପ୍ 1ରେ ପଚାରିଲା। ହେଲେ ଟାଇପ୍ 1 ମାନେ ଭର୍ବ 1 ଥିଲେ will plus verb 1 ହେବ। ହେଲେ ସି ଅଛି, if C କେମ୍ ହେବ ନା if she will come ହେବ ନା if C had କମ୍ ହେବ ନା କ'ଣ ହେବ ନା କମ୍ସ ହେବ ପିଲି? If C କ'ଣ ହେବ? କମ୍ସ ୱିଥ୍ ଅସ୍, ଯେଉଁଟାକି ଅପସନ୍ ଡିଟା ହେବ ଆନ୍ସର୍। ବୁଝିଲା ନା ନାହିଁ? ଅପସନ୍ ଡିଟା ହେବ ଆନ୍ସର୍। ବୁଝିଲ? If she comes with us, we will go to the beach. ଏତିକି ମନେ ରଖିବ, ହେଲା। ତାପରେ ଆସିଲା କ'ଣ? 5 ନମ୍ବର କ'ଣ ଦେଇଛି? I dash you if I had known. ଦେଖ, ହାଡ୍ ନୋନ୍ ଦେଇଦେଇଛି। If clause ଦେଖ, ଇଫ୍ ଲାଗିକି ଏଠି କ'ଣ ଦେଇଦେଲା? ହାଡ୍ ପ୍ଲସ୍ ନୋନ୍ ଦେଇଦେଲା। If clause ଯଦି କ'ଣ ହେଇଥିବ, ହାଡ୍ ପ୍ଲସ୍ ଭର୍ବ 3 ଅଛି, ମେନ୍ କ୍ଲଜ୍ରେ କ'ଣ ବୋଲି କହିଥିଲି? Would plus have plus verb three କହିଥିଲେ ନାହିଁ? ହେଲେ କ'ଣ ହେବ? ଅପସନ୍ ବିଟା ହେବ answer, would have plus verb three. ବୁଝିଲା ନା ନାହିଁ? ଉଡ୍ have told, ଅର୍ଥାତ୍ I would have told you if I had known. ବୁଝିପାରିଲ କି? ବୁଝିପାରିଲ କି? ଦେଖ, ଇଏ ଥିଲା 5 ନମ୍ବର। କେତେ ନମ୍ବର? 5 ନମ୍ବର। ତାପରେ ଦେଖିବା କ'ଣ 6 ନମ୍ବର। କେତେ ନମ୍ବର? 6 ନମ୍ବର ଦେଖିବା। 6 ନମ୍ବର କ'ଣ ଦେଇଛି ଦେଖ। Dash you mind if I open the window? ଦେଖ, ଇଫ୍ କ୍ଲଜ୍ରେ କ'ଣ ଦେଇଛି? ଭର୍ବ ଟୁ ଦେଇଛି। ଇଫ୍ କ୍ଲଜ୍ରେ କ'ଣ ଦେଇଛି? ଭର୍ବ ଟୁ ଦେଇଛି। ଦେଇଛି ନା ନାହିଁ? If clause ଯଦି ଭର୍ବ ଟୁ ଦେଇଛି, ମେନ୍ କ୍ଲଜ୍ରେ କ'ଣ ହେବ? ମେନ୍ କ୍ଲଜ୍ରେ ମଧ୍ୟ କ'ଣ ହେବ? ଭର୍ବ ଟୁ ଆଗ ହେବ। ହେଲେ ଏଠି ଭର୍ବ ଟୁ ଫର୍ମ କ'ଣ ଅଛି? ଉଡ୍ ଅଛି ନା ନାହିଁ? ଉଡ୍ ହେବ answer. Would you mind if I open the window question mark. ସେଟା ହେବ ଆନ୍ସର୍। ଅପସନ୍ ଏ ହେବ ଆନ୍ସର୍। ତାପରେ ଆସିଲା 7 ନମ୍ବର କ'ଣ ଦେଇଛି ଦେଖିବା। If they dash me, if they dash me, I would have come. ଦେଖ, I would have କମ୍ ଦେଇଛି, ଅର୍ଥାତ୍ would plus have plus verb three ଅଛି ନା ନାହିଁ ମେନ୍ କ୍ଲଜ୍ରେ? ଯଦି ସେଇଟା ଅଛି, ହେଲେ ତା ପୂର୍ବରୁ କ'ଣ ଥିବ? If କ୍ଲଜ୍ରେ ହାଡ୍ ପ୍ଲସ୍ ଭର୍ବ 3 ଥିବ। ଟାଇପ୍ 3ର କ୍ୱେଶ୍ଚିନ୍, ଟାଇପ୍ 3ର କ୍ୱେଶ୍ଚିନ୍ ଦେଇଛି। ହାଡ୍ ପ୍ଲସ୍ ଭର୍ବ 3 କେଉଁଠି ଅଛି? ଅପସନ୍ ସିରେ ଅଛି। ଦେଖ, had plus verb three. If they had invited me, I would have come. ମନେ ରଖିବ, ଅପସନ୍ ସିଟା ପିଲେ ଆନ୍ସର୍। ଯଦି ଯାହାର ମନେ ନାହିଁ, ପ୍ରଥମେ ଯାଇକି ଦେଖିଦେବ, ପୁରା ମନେ ରହିଯିବ। ମୁଁ ଲେଖିଦେଇଛି, ସାଇଜରେ ଲେଖିଦେଇଛି, ତୁମର ମନେ ରହିଯିବ। ବୁଝିଲ କି? ତାପରେ 8 ନମ୍ବର କ'ଣ ଦେଇଛି ଦେଖିବା। My friend will meet me if he dash the day off. ଦେଖ, ଏଠି ବୁଝିଯାଅ, will plus meet ଅଛି ମାନେ will plus verb one ଥିଲେ ଟାଇପ୍ 1ରେ କ'ଣ ହେବ? ଇଫ୍ କ୍ଲଜ୍ରେ କ'ଣ ହେବ? ଭର୍ବ 1 ହେବ। ହେବ ନା ନାହିଁ? ଦେଖ, କ'ଣ କହିଥିଲି ମୁଁ? ଟାଇପ୍ 1ରେ କ'ଣ କହିଥିଲି? ଭର୍ବ 1 ଥିବ ଇଫ୍ କ୍ଲଜ୍ରେ କହିଲେ will plus verb 1 ହେବ। ହେଲେ କ'ଣ ହେଇଛି ଏଠି? ମେନ୍ କ୍ଲଜ୍ରେ କ'ଣ ଅଛି? Will plus meet ଅଛି, will plus verb one ଅଛି ନା ନାହିଁ? କିନ୍ତୁ ଏଠି କ'ଣ ହେବ? ଭର୍ବ 1 ଆଗ ହେବ। If he gets, if he gets ହେବ ଆନ୍ସର୍। ବୁଝିଲା ନା? If he Gates ହେବ ଆନ୍ସର୍। ତାପରେ ଦେଖିବା 9 ନମ୍ବର କ'ଣ ଦେଇଛି ଦେଖ ପିଲେ, ବଢ଼ିଆ ଦେଇଛି, ବୁଝିଲ? If I dash do it, nobody would ଦେଇଛି। ଦେଖ, ଏଠି ନୋ ବଡ଼ି ଉଡ୍ ଦେଇଛି। ପ୍ରଥମେ ନୋ ବଡ଼ି ଉଡ୍ ମାନେ ନୋ ବଡ଼ି ଉଡ୍ ମାନେ ଉଡ୍ ହେଇଗଲା କ'ଣ? ପାଷ୍ଟ ଟେନ୍ସ, ଭର୍ବ ଟୁ ହେଇଗଲା ନାହିଁ? ଯଦି ଭର୍ବ ଟୁ ଅଛି ମାନେ ସେପଟେ ମଧ୍ୟ କ'ଣ ହେବ? ଭର୍ବ ଟୁ ଆଗ ହେବ। ହେବ ନା ନାହିଁ? ଇଫ୍ କ୍ଲଜ୍ରେ କ'ଣ ହେବ? ଯଦି ମେନ୍ କ୍ଲଜ୍ ଯଦି ଭର୍ବ ଟୁ ଦେଇଦେଲା, କ'ଣ ହେବ? ଆଉ ଇଫ୍ କ୍ଲଜ୍ରେ ମଧ୍ୟ ଭର୍ବ ଟୁ ଆଗ ହେବ। ଅର୍ଥାତ୍ ଏଇଟା କ'ଣ? ଟାଇପ୍ 0, ଅର୍ଥାତ୍ did not do.
ଅପସନ୍ ବି ହେବ କ'ଣ? If I did not do it, nobody would. Answer ହେବ କ'ଣ? Option B. କ'ଣ ହେବ? Option B. ତାପରେ ଆସିଲା 10 ନମ୍ବର, କ'ଣ ଦେଇଛି ଦେଖିବା। If he does not pick me up, I dash the bus home ଦେଇଛି। ଦେଖ, ଏଇଠି ବୁଝିଯାଅ, ଇଫ୍ କ୍ଲଜ୍ରେ କ'ଣ ଅଛି ଏଠି? ନେଗେଟିଭ୍ ସେଣ୍ଟେନ୍ସରେ ଦେଇଛି, କିନ୍ତୁ ଭର୍ବ ୱାନ୍ରେ ଅଛି। କେଉଁଥିରେ ଅଛି? ଭର୍ବ ୱାନ୍ରେ ଅଛି। ଯଦି ଭର୍ବ ୱାନ୍ ଅଛି, ସେପଟ ସାଇଡ଼୍ କ'ଣ ହେବ? କ'ଣ ମେନ୍ କ୍ଲଜ୍ ସାଇଡ଼୍ କ'ଣ ହେବ? I dash the bus home କ'ଣ ହେବ? କ'ଣ ହେବ ପିଲି? ଏପଟ ସାଇଡ଼୍ ବି କ'ଣ ହେବ? ଯଦି ଏପଟ ସାଇଡ଼୍ ଭର୍ବ ୱାନ୍ ଅଛି, ସେପଟ ସାଇଡ଼୍ କ'ଣ ହେବ? ବୁଝିଯିବାର ଅଛି। କ'ଣ? Will take. କ'ଣ ହେବ? Will take. ମାନେ କ'ଣ? ଏଇଟା କ'ଣ ପଚାରିଛି? ଟାଇପ୍ ୱାନ୍ର କୋଶ୍ଚିନ୍। ଟାଇପ୍ ୱାନ୍ରେ କ'ଣ ଅଛି? ଟାଇପ୍ ୱାନ୍ରେ ଯଦି ଭର୍ବ ୱାନ୍ ଅଛି, ସେପଟ ସାଇଡ଼୍ କ'ଣ ହେବ? Will plus verb one. ହେଲେ will take ହେବ କ'ଣ ଆନ୍ସର୍। ବୁଝିହେଲା କି? ବୁଝିପାରିଲ କି ପିଲାମାନେ? ଦେନ୍ ନେକ୍ସଟ କୋଶ୍ଚିନ୍, 11 ନମ୍ବର କୋଶ୍ଚିନ୍ ଦେଇଛି ଦେଖ। If we start early, we dash plenty of time. ଏତେ କଥା ମନେ ରଖନି ତୁମେ, କେଉଁଠି ଭର୍ବ ୱାନ୍ ଲାଗିଛି, କେଉଁଠି ଭର୍ବ ଟୁ ୟୁଜ୍ କରାହେଇଛି, ତାକୁ ଦେଖିକି ତୁମେ ଆରାମସେ କରି କରି ଚାଲ, ନୋ ଟେନସନ୍। ବୁଝିଲା ନାହିଁ? We start, start ଦେଇଗଲା କ'ଣ? ଏଠି ଭର୍ବ ୱାନ୍ ଲାଗିଛି ନା ନାହିଁ? ଯଦି ଭର୍ବ ୱାନ୍ ଲାଗିଛି, ଜାଣିଦେବ ସେପଟ ସାଇଡ଼୍ ମଧ୍ୟ କ'ଣ ହେବ ଯେ ଭର୍ବ ୱାନ୍ ୟୁଜ୍ କରାହେବ। ହେଲେ କ'ଣ ସାଇଡ଼୍ ଯଦି ଇଫ୍ କ୍ଲଜ୍ରେ ଯଦି ଭର୍ବ ୱାନ୍ ଅଛି, ମେନ୍ କ୍ଲଜ୍ରେ କ'ଣ ହେବ? Will plus verb one ହେବ। ହେଲେ will plus verb one କେଉଁଠି ଅଛି? Will have ଅଛି। ଦେଖ, ଅଛି ନା ନାହିଁ? ଅଛି ନା ନାହିଁ? ହେଭ୍ର, have ଗୋଟେ କ'ଣ ଫାଷ୍ଟ ଫର୍ମ, ତାପରେ କ'ଣ ହାଡ୍, ତାପରେ କ'ଣ ହାଡ୍, ତାପରେ କ'ଣ ହେଭିଂ, ତାପରେ ହାଜ୍ ଅଛି ନା ନାହିଁ? ହେଭ୍ଟା ହେଉଛି କ'ଣ ପ୍ରଥମ ଫର୍ମଟା କାହାର? ହେଭ୍ର ହେଲା। ତାପରେ ଆସିଲା କ'ଣ 12 ନମ୍ବର। କେତେ ନମ୍ବର? 12 ନମ୍ବର କ'ଣ ଦେଇଛି ଦେଖିବା। She would find the milk. Would plus କ'ଣ? ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି। She would find the milk, would plus verb one ଅଛି। ଯଦି ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି, ଇଫ୍ କ୍ଲଜ୍ରେ କ'ଣ ହେବ? ଏଇଟା ମୁଣ୍ଡ ଖଟେଇବାକୁ ପଡ଼ିବ, ବୁଝିଲା ନାଇଁ? ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି, ଇଫ୍ କ୍ଲଜ୍ରେ କ'ଣ ହେବ? ଇଫ୍ କ୍ଲଜ୍ରେ କ'ଣ ହେବ ପିଲେ? If she dash in the bridge fridge, sorry, fridge. If she dash in the fridge, looks ହେବ ନା ଲୁକ୍ଡ ହେବ ନା will look ହେବ ନା ହାଡ୍ ଲୁକ୍ ହେବ? କ'ଣ ହେବ ପିଲେ? କ'ଣ ହେବ? ଯଦି ମନେକର ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି, ସେପଟ ସାଇଡ଼୍ କ'ଣ ହେବ? ଇଫ୍ କ୍ଲଜ୍ରେ କ'ଣ ଥିଲେ ସେପଟ ସାଇଡ଼୍ ଇଏ ହେବ, ମନେ ରଖିବ। କିନ୍ତୁ ଏଇଟା କ'ଣ ଦେଇଛି ପିଲି? ଦୁଇଟା ଯାକ ଭର୍ବ ଟୁ ଅଛି, କାହିଁକିନା ଉଡ୍ ଫାଇଣ୍ଡ ଦେଇଛି ନା ନାହିଁ? ହେଲେ ଉଡ୍ ଫାଇଣ୍ଡ ଦେଇଛି ମାନେ ଭର୍ବ ଟୁ ଅଛି। ଏଇଟା କ'ଣ ହେବ? ଅପସନ୍ ବିଟା ହେବ କ'ଣ ଆନ୍ସର୍, ଅର୍ଥାତ୍ ଭର୍ବ ଟୁ ଅଛି। ସରି ପିଲେ, ସରି, ଏଇଟା କ'ଣ ଦେଇଛି? ଭର୍ବ ଟୁ ଅଛି। ଇଫ୍ କ୍ଲଜ୍ରେ କ'ଣ ଦରକାର? ଭର୍ବ ଟୁ ଅଛି ମାନେ ଉଡ୍ ପ୍ଲସ୍ ଫାଇଣ୍ଡ, ଅର୍ଥାତ୍ ଏଇଟା ହେଉଛି କ'ଣ? ଟାଇପ୍ ଟୁ। କ'ଣ? ଟାଇପ୍ ଟୁ ବୋଲି ଠିକ୍ ଅଛି। ହେଲା, ମାନେ ଇଫ୍ କ୍ଲଜ୍ରେ କ'ଣ ଅଛି? ଭର୍ବ ଟୁ ଥିଲେ ଆଉ ତାର ଇଏଟା କ'ଣ ହେବ? ଉଡ୍ ପ୍ଲସ୍ ଭର୍ବ ୱାନ୍ ହେବ, ଅର୍ଥାତ୍ ଟାଇପ୍ ଟୁର କୋଶ୍ଚିନ୍। ତାପରେ ଆସିଲା, ଠିକ୍ ଅଛି ପିଲି। ତାପରେ ଆସିଲା କ'ଣ? 13 ନମ୍ବର କ'ଣ ଦେଇଛି ଦେଖ, ଟିକେ କନଫ୍ୟୁଜ୍ ଲାଗିଲା ତ। ତାପରେ ଦେଖିବା 13 number. The teacher dash him if he had done anything wrong ଦେଇଛି ନା ନାହିଁ? ପ୍ରଥମେ ଜାଣିବାକୁ ପଡ଼ିବ ଇଫ୍ କ୍ଲଜ୍ରେ କ'ଣ ଦେଇଛି। ହାଡ୍ ପ୍ଲସ୍ ଭର୍ବ ଥ୍ରୀ ଦେଇଛି ନା ନାହିଁ? ଦେଖ, had plus verb three, had gone, had done ଦେଇଛି ନା ନାହିଁ? ଦେଇଛି ନା ନାହିଁ? ଇଫ୍ କ୍ଲଜ୍ରେ ଯଦି ହାଡ୍ ପ୍ଲସ୍ ଭର୍ବ ଥ୍ରୀ ଦେଇଛି, ମେନ୍ କ୍ଲଜ୍ରେ କ'ଣ ହେବ? ଉଡ୍ have punished ଅଛି ନା ନାହିଁ ରେ ପିଲି? The teacher would have punished ହେବ ଆନ୍ସର୍। ବୁଝିଲା ନାଇଁ? ଅପସନ୍ ଏ ହେବ ଆନ୍ସର୍। ଅପସନ୍ ଏ ହେବ କ'ଣ ଆନ୍ସର୍। ଆରାମସେ ପିଲି ଯେ ତୁମର 3 ମାର୍କ ତୁମ ପକେଟରେ ଅଛି। 10 12ଟା କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ମଧ୍ୟ ତୁମକୁ ଆସିବ, ନୋ ଟେନସନ୍। ବୁଝିଲ କି? ତାପରେ ଦେଖ, 14 ନମ୍ବର କ'ଣ ଦେଇଛି? If you louder, they would understand you ଦେଇଛି ନା ନାହିଁ? ଉଡ୍ ଅଣ୍ଡରଷ୍ଟାଣ୍ଡ ମାନେ ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି। ଉଡ୍ ପ୍ଲସ୍ ଯଦି ଭର୍ବ ୱାନ୍ ଅଛି, ଜାଣିଦେବାର ଅଛି ଏଇଟା କେଉଁ ଟେନ୍ସର? ଟାଇପ୍ ଟୁ ନା କେଉଁ କ୍ଲଜ୍ର? ଟାଇପ୍ ଟୁର। ଟାଇପ୍ ଟୁର କ'ଣ ଅଛି? ଭର୍ବ ଟୁ ଥିଲେ ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି। ହେଲେ ଭର୍ବ ଟୁ ଏଠି କେଉଁଠି ଅଛି? ସ୍ପୋକ୍ ଅଛି ନା ନାହିଁ? ଅପସନ୍ ସି ହେବ ଆନ୍ସର୍। ବୁଝିହେଲା କି ନାହିଁ? If you spoke louder, they would understand. ବୁଝିପାରିଲ କି? ବୁଝିପାରିଲ କି 14 ନମ୍ବର? ତାପରେ ଆସିଲା 15 ନମ୍ବର। କେତେ ନମ୍ବର? 15 ନମ୍ବର କ'ଣ ଦେଇଛି ଦେଖ ଯେ he would have arrived safe.
ଦେଖ, ଏଠି ଦେଲା would plus have plus verb three ଦେଲା ନାହିଁ? ଦେଇଛି ନା ନାହିଁ? ଯଦି ସେଇଟା ଦେଇଦେଲା ମାନେ ମେନ୍ କ୍ଲଜ୍ରେ would plus have plus verb three ଦେଇଦେଲା ମାନେ ଇଫ୍ କ୍ଲଜ୍ରେ କ'ଣ ହେବ? ହାଡ୍ ପ୍ଲସ୍ ଭବ୍ ଥ୍ରୀ। ହେଲେ ହାଡ୍ ପ୍ଲସ୍ ଭବ୍ ଥ୍ରୀ କେଉଁଠି ଅଛି ଦେଖ। ହାଡ୍ ପ୍ଲସ୍ ଭବ୍ ଥ୍ରୀ କେଉଁଠି ଅଛି ଦେଖ। Had plus verb three, had driven ଅଛି। ଅଛି ନା ନାହିଁ? ହାଡ୍ ଡ୍ରିଭେନ୍ ଅଛି ନା ନାହିଁ? ସେଇଟା ହେବ answer. If he had driven carefully, he had have arrived safe. ହେଲା, ଏଇଟା ହେବ ଆନ୍ସର୍। କେଉଁଟା? ଅପସନ୍ ଡିଟା ହେବ ଆନ୍ସର୍। ତାପରେ ଆସିଲା କ'ଣ? 16 ନମ୍ବର ଦେଖ। You dash no trouble if you had studied well. ଦେଖ, ହାଡ୍ ପ୍ଲସ୍ ଭବ୍ ଥ୍ରୀ ଦେଲା, if clause ଦେଇଛି, if ଲଗେଇକି if use କରିକି କ'ଣ କରିଛି? ଭବ୍ ଥ୍ରୀ ୟୁଜ୍ କରାହେଇଛି। ହାଡ୍ ପ୍ଲସ୍ ଭବ୍ ଥ୍ରୀ ଅଛି ମାନେ ଏପଟ ସାଇଡ଼୍ କ'ଣ ହେବ? Would have plus verb three. ଏଇଟା ହେବ ଅପସନ୍ ବି। ବୁଝିପାରୁଛ ନାଇଁ? ଅପସନ୍ ବି ହେବ ଆନ୍ସର୍। ବୁଝିଲ କି? Would have had, you would have had no trouble if you had studied. ବୁଝିଲ କି? ଭୁଲ ହେବାର ନାହିଁ। ଏଇଟା ହେଉଛି କରେକ୍ଟ ଆନ୍ସର୍, ଯେଉଁଟା 16 ନମ୍ବରର ବି। କ'ଣ? 16 ନମ୍ବର ବି। ତାପରେ 17 ନମ୍ବର କ'ଣ ଦେଇଛି ଦେଖିବା। If you dash out in this rain, if you dash out in this rain, you will get cold. ଦେଖ, will plus verb one ଦେଇଛି ନା ନାହିଁ? ଯଦି will plus verb one ଅଛି, ତାହେଲେ କ'ଣ ହେବ ପିଲେ? ଯଦି will plus verb one ଅଛି, ଟାଇପ୍ ୱାନ୍ର କ'ଣ ହେବ? ଭବ୍ ୱାନ୍ ହେବ। ହେଲେ ଇଫ୍ କ୍ଲଜ୍ରେ କ'ଣ ହେବ? ଭବ୍ ୱାନ୍ ହେବ। କ'ଣ ହେବ? If you go, option A ହେବ ଆନ୍ସର୍। ହେବ ନା ନାହିଁ? ଅପସନ୍ ଏ ହେବ ଆନ୍ସର୍। ମସ୍ତରେ ପିଲାମାନେ, ଯେ 3 ମାର୍କ ତୁମ ହାତରେ ଅଛି, ପକେଟରେ ଅଛି, ତୁମମାନେ ଦେଖିକି ଥରେ ଦେଖିକି ଯାଅ। ବୁଝିଲା ନାହିଁ? ଆଉ ଯେ ମୁଁ ଲେଖିଥିଲି ଯେଉଁଟା ପ୍ରଥମରେ, ତୁମେ ଲେଖିଦେବ ପୁରା ତୁମ ଖାତାରେ ଟିକେ ଲେଖିଦେଇକି ତୁମେ ଗୋଟେ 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 କୋଶ୍ଚିନ୍ ଆନ୍ସର୍ ଦେଖି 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 ଯିବ। ହେଲା, ଚାଲ ତାପରେ କି ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 18 ନମ୍ବର ଦେଖ। 18 ନମ୍ବର କ'ଣ ଦେଇଛି? 18 ନମ୍ବର ଦେଇଛି, ଟିକେ ୱେଟ୍ କର। ଦେଖ, the door will unlock, the door will unlock if you dash this button ଦେଇଛି ନା ନାହିଁ? ହେଲେ will unlock ଦେଇଛି ନା ନାହିଁ ପିଲେ? Will plus verb one ଦେଇଛି ନା ନାହିଁ? Will plus ଯଦି ଭବ୍ ୱାନ୍ ଦେଇଛି, ସେପଟ ସାଇଡ଼୍ କ'ଣ ହେବ? If କ୍ଲଜ୍ରେ ଭବ୍ ୱାନ୍ ଆଗ ହେବ। ବୁଝିପାରୁଛ ନା ନାହିଁ? ଭବ୍ ୱାନ୍ ଥିଲେ କ'ଣ ହେବ? ଟାଇପ୍ ୱାନ୍ରେ ପଚାରିଛି ଏଇଟା, ବୁଝିଲା? ଟାଇପ୍ ୱାନ୍ରେ କ'ଣ କହିଥିଲି ମୁଁ? ଟାଇପ୍ ୱାନ୍ରେ କ'ଣ କହିଥିଲି? If clause ଯଦି କ'ଣ ହେବ, ଭବ୍ ୱାନ୍ ଥିଲେ ମେନ୍ କ୍ଲଜ୍ରେ କ'ଣ ହେବ? Will plus verb one ହେବ। ହେଲେ କ'ଣ ହେବ ଏଠି? କ'ଣ ହେବ? Press. If you press, press ହେବ ଆନ୍ସର୍। କାହିଁକି ନା ସେଇଟା କ'ଣ ଅଛି? ଭବ୍ ୱାନ୍ରେ ଅଛି। ଅଛି ନା ନାହିଁ? ଦେଖ, ତାପରେ ଆସିଲା 19 ନମ୍ବର। କେତେ number? 19। If you had asked, had plus verb three ଅଛି। ଦେଖ, if କ୍ଲଜ୍ରେ ଯଦି ହାଡ୍ ପ୍ଲସ୍ ଭବ୍ ଥ୍ରୀ ଅଛି, ମେନ୍ କ୍ଲଜ୍ରେ କ'ଣ ହେବ? ମେନ୍ କ୍ଲଜ୍ରେ କ'ଣ ହେବ? I କ'ଣ ଡେସ୍ ହେଲ୍ପড ଦେଇଛି। ଦେଇଛି ନା ନାହିଁ? ହେଲେ କ'ଣ ହେବ? I would have ହେବ। Option B, option D, sorry, option D ହେବ ଆନ୍ସର୍। ବୁଝିଲା ନାହିଁ? Would have plus verb three, already help ଦେଇଦେଇଛି, ଭବ୍ ଥ୍ରୀ ଦେଇଦେଇଛି ନା ନାହିଁ? ଉଡ୍ have ହେବ ଆନ୍ସର୍, ଯେଉଁଟାକି ଅପସନ୍ ଡି। କେତେ ସୁନ୍ଦର ଦେଇଛି ଦେଖିଲ ନା? ଆରାମସେ ତୁମେ କିଛି ଟେନସନ୍ ନ ନେଇକି ଦେଖିଦିଅ ଭିଡ଼ିଓଟାକୁ, ଦେଖିକି ଥରେ ଦେଖିକି ଯାଅ ପିଲାମାନେ। ବୁଝିଲ ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 20 ନମ୍ବର କ'ଣ ଦେଇଛି ଦେଖ। I would call the police ଦେଇଛି, ଉଡ୍ ପ୍ଲସ୍ ଭବ୍ ୱାନ୍ ଦେଇଛି ନା ନାହିଁ? କଲ୍ଟା କ'ଣ ଭବ୍ ୱାନ୍ ଅଛି ନା ନାହିଁ? ଉଡ୍ ପ୍ଲସ୍ ଯଦି ଭବ୍ ୱାନ୍ ଅଛି, ହେଲେ କ'ଣ ହେବ? କ'ଣ ହେବ? If କ୍ଲଜ୍ରେ କ'ଣ ହେବ? If କ୍ଲଜ୍ରେ କ'ଣ ଥିଲେ ଉଡ୍ ପ୍ଲସ୍ ଭବ୍ ୱାନ୍ ଅଛି? If କ୍ଲଜ୍ରେ ଭବ୍ ଟୁ ଥିଲେ ମେନ୍ କ୍ଲଜ୍ରେ କ'ଣ ଅଛି? Would plus verb one. ହେଲେ ଏଠି if କ୍ଲଜ୍ରେ କ'ଣ ହେବ? If I dash you ଅଛି ନା ନାହିଁ? ହେଲେ କ'ଣ ହେବ ଏଠି? If I dash you କ'ଣ ହେବ ପିଲେ? ଉଡ୍ ପ୍ଲସ୍ ଭବ୍ ୱାନ୍ ଅଛି, ଭବ୍ ଟୁ ହେବ ନା ଭବ୍ ଥ୍ରୀ ହେବ ନା କ'ଣ ହେବ? ଅପସନ୍ ଡି ପିଲି ଆନ୍ସର୍ ହେବ କ'ଣ? ଅପସନ୍ ଡି। ବୁଝିଲା ନା? ଅପସନ୍ ଡିଟା ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ ନେକ୍ସଟ କ'ଣ ଦେଇଛି ଦେଖ। What would you do if it dash you ଦେଇଛି। What Would you do if it dash ଦେଇଛି ନା ନାହିଁ? ହେଲେ କ'ଣ ହେବ? ଉଡ୍ ପ୍ଲସ୍ କ'ଣ ଅଛି? Would plus verb one ଅଛି ଡୁ। କିନ୍ତୁ ଇଫ୍ କ୍ଲଜ୍ରେ କ'ଣ ଅଛି? If ଇଟ୍ ଦେଇଛି ନା ନାହିଁ? ହେଲେ କ'ଣ ହେବ? ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି, ମାନେ ଏଠି ରେନ୍ ହେବ ନା will rain ହେବ ନା ଉଡ୍ ରେନ୍ ହେବ ନା ରେନ୍ସ ହେବ? କ'ଣ ହେବ ପିଲେ? ଏଠି କ'ଣ ହେବ ପିଲେ? ଦେଖ, ଉଡ୍ ପ୍ଲସ୍ ଯଦି ଭର୍ବ ୱାନ୍ ଅଛି, ଅର୍ଥାତ୍ ଟାଇପ୍ ଟୁରେ ପଚାରିଛି। ଟାଇପ୍ ଟୁରେ କ'ଣ ହେବ ଯେ ରେନ୍। If clause ଯଦି ଭର୍ବ ଟୁ ଅଛି ଆଉ ତାର ମେନ୍ କ୍ଲଜ୍ରେ କ'ଣ ହେବ? Would plus verb one. Option A ହେବ ଆନ୍ସର୍ 21 ନମ୍ବର। ତାପରେ ଆସିଲା କ'ଣ ଯେ 22 ନମ୍ବର କ'ଣ ଦେଇଛି ଦେଖିବା। If C comes, ଦେଖ, ଭର୍ବ ୱାନ୍ ଦେଲା, କମ୍ସ ଦେଲା, ତାପରେ କ'ଣ? I dash call you ଦେଇଛି ନା ନାହିଁ? ସି କମ୍ସ ଦେଲା ମାନେ ଏଇଟା କ'ଣ ହେଇଗଲା? ଭର୍ବ ୱାନ୍ ହେଇଗଲା। ହେଲେ କ'ଣ ହେବ? I will call you. Will ହେବ। କ'ଣ ହେବ? Will. I will call you. ବୁଝିଲା ନାହିଁ? I will call you. କାହିଁକି? ଯଦି କ'ଣ ହେଇଛି, if clause ଯଦି ଭର୍ବ ୱାନ୍ ଅଛି, ମେନ୍ କ୍ଲଜ୍ କ'ଣ ହେବ? Will plus verb one ହେବ। ବୁଝିଲା ନାହିଁ? କେତେ ନମ୍ବର ପିଲେ? 22 ନମ୍ବର। କେତେ ନମ୍ବର? 22 ନମ୍ବର ଆନ୍ସର୍ ହେବ କ'ଣ? Option A. ତାପରେ 23 ନମ୍ବର କ'ଣ ଦେଇଛି ଦେଖିବା ଯେ if I eat peanut. କ'ଣ? If I eat peanut ମାନେ ଦେଖ ପିଲି, ଦେଖ, ଏଠି କ'ଣ ଦେଇଛି? ଏଇଟା ଭର୍ବ ୱାନ୍ ଦେଇଛି। କ'ଣ ଦେଇ? If କ୍ଲଜ୍ରେ କ'ଣ ଦେଇଛି? ଭର୍ବ ୱାନ୍ ଦେଇଛି, ମାନେ ମେନ୍ କ୍ଲଜ୍ରେ କ'ଣ ହେବ? If I eat peanut, if clause ଯଦି କ'ଣ ଦେଇଛି? ମେନ୍ କ୍ଲଜ୍ ଦେଇଛି। ଆଉ ଭର୍ବ ଇଏରେ କ'ଣ ହେବ? ଭର୍ବରେ ମଧ୍ୟ ଏଠି କ'ଣ ହେବ ପିଲେ? ମନେ ରଖିବ, ଏଇଟା ମଧ୍ୟ ଆନ୍ସର୍ ହେବ ଗେଟ୍। କ'ଣ ହେବ? ଗେଟ୍। ବୁଝିଲ କି? କ'ଣ ହେବ? ଆନ୍ସର୍ ହେବ ଗେଟ୍। କାହିଁକିନା ଭର୍ବ ୱାନ୍ ଥିଲେ ଭର୍ବ ୱାନ୍ ହେବ। କାହିଁକିନା ଜିରୋ କଣ୍ଡିସନାଲ୍। କେଉଁ କଣ୍ଡିସନାଲ୍? ଜିରୋ କଣ୍ଡିସନାଲ୍ ପଚାରିଛି, ଟାଇପ୍ ଜିରୋ। ବୁଝିଲା ନାଇଁ? ଭର୍ବ ୱାନ୍ ଥିଲେ କ'ଣ ହେବ? Verb one. If I eat peanut, I get sick. କ'ଣ ହେବ? ଅପସନ୍ ସି ହେବ ଆନ୍ସର୍। ତାପରେ ଦେଖ, 24 ନମ୍ବର କ'ଣ ଦେଇଛି ଦେଖ। What will do if you dash the exam ଦେଇଛି ନା ନାହିଁ? What will you do if you dash the exam? ପ୍ରଥମେ ଜାଣିବାକୁ ପଡ଼ିବ will plus କ'ଣ ଅଛି? Will plus verb one ଅଛି ନା ନାହିଁ? କେଉଁଥିରେ ଏଇଟା? ମେନ୍ କ୍ଲଜ୍ରେ। କେଉଁ କ୍ଲଜ୍ରେ? ମେନ୍ କ୍ଲଜ୍। କୋଶ୍ଚିନ୍ ଦେଇଛି ନା। କିନ୍ତୁ ଯଦି will plus verb one ଅଛି, if କ୍ଲଜ୍ରେ କ'ଣ ହେବ? ଭର୍ବ ୱାନ୍ ହେବ ନା ନାହିଁ? ଭର୍ବ ୱାନ୍ ହେବ ନା ନାହିଁ? ହେଲେ କ'ଣ ହେବ? ଉଡ୍ ଫେଲ୍ ହେବ ନା will fail ହେବ ନା ଫେଲ୍ ହେବ ନା କ'ଣ? ଉଡ୍ have failed. କ'ଣ ହେବ? ଫେଲ୍। କ'ଣ ହେବ? ଫେଲ୍। ଅପସନ୍ ସି ହେବ ଆନ୍ସର୍। କ'ଣ ହେବ? ଅପସନ୍ ସି ହେବ ଆନ୍ସର୍। ତାପରେ ଆସିଲା 25 ନମ୍ବର କ'ଣ ଦେଇଛି ଦେଖିବା। If my brother had not dash the car, I would have driven you home. ଦେଖ, ଏଟା ଦେଇଦେଇଛି ମେନ୍ କ୍ଲଜ୍ରେ କ'ଣ ଯେ would have plus verb three ଦେଇଦେଇଛି। ଯଦି would have plus verb three ଦେଇଛି ମାନେ କ'ଣ ହେବ? ହାଡ୍ ପ୍ଲସ୍ ଭର୍ବ ଥ୍ରୀ। କିନ୍ତୁ ନେଗେଟିଭରେ ପଚାରିଛି, ହାଡ୍ ପ୍ଲସ୍ not plus କ'ଣ ହେବ? ଟେକେନ୍। କ'ଣ ହେବ? Taken the car. Option ସିଟା ହେବ ଆନ୍ସର୍। ବୁଝିଲ କି? ତାପରେ ଦେଖ, 26 ନମ୍ବର କ'ଣ ଦେଇଛି। କେତେ ନମ୍ବର? 26, 26 କ'ଣ ଦେଇଛି ଦେଖ। If it rains, ଦେଖ, ରେନ୍ସ ଦେଇଛି। ରେନ୍ସ ଦେଇଛି ମାନେ ଏଇଟା କ'ଣ ହେଇଗଲା? It rains, if it rains, rains ହେଇଗଲା ମାନେ କ'ଣ ହେଇଗଲା? ଭର୍ବ ୱାନ୍ ହେଇଗଲା। କ'ଣ ହେଇଗଲା? ଭର୍ବ ୱାନ୍ ହେଇଗଲା। Dash still drive to the airport. ଯଦି ଭର୍ବ ୱାନ୍ ଦେଇଛି ମାନେ କ'ଣ ହେବ ପିଲି? ମନେ ରଖିବ, ଭର୍ବ ୱାନ୍ ଦେଇଛି ମାନେ ଦୁଇ ତାରିଖ ଅଛି ପିଲି। ଜିରୋ ଜିରୋରେ କ'ଣ ହେଇଛି? Verb one to verb one ରହିବ। ଆଉ ଗୋଟେ ଭର୍ବ ୱାନ୍ ଟୁ କ'ଣ ରହିବ? Will plus verb one ରହିବ। ଅଛି ନା ନାହିଁ? ଏଇଟା କ'ଣ ପିଲି? ମନେ ରଖିବ ଯେ ଏଇଟା କୋଶ୍ଚିନ୍ଟା ପଚାରିଛି କ'ଣ? ଟାଇପ୍ ୱାନ୍ର କ'ଣ ଥିଲା? ଯଦି ଭର୍ବ ୱାନ୍ ଥିଲେ ଇଏରେ କ'ଣ ହେବ? ମେନ୍ କ୍ଲଜ୍ରେ ସେଇଠି ମଧ୍ୟ କ'ଣ ହେବ? Will plus verb one ହେବ। ହେଲେ କ'ଣ ହେବ ଏଠି ପିଲେ? ମନେ ରଖିବ, will you. କ'ଣ ହେବ? Will you. Option A ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ 27 ନମ୍ବର। କେତେ number? 27 number. He would have come with you if you had asked him to ଦେଇଛି ନା ନାହିଁ? Which conditional is the sentence in? ଏଇଟା କେଉଁ କଣ୍ଡିସନାଲ୍ ବୋଲି ପଚାରିଛି ପିଲି। ଦେଖ, ଏଠି ଦେଇଛି, ଦେଖ, would plus have plus verb three ଅଛି ନା ନାହିଁ? ଅଛି ନା ନାହିଁ? Would plus have plus verb three ଅଛି ନା ନାହିଁ ରେ?
ଯଦି ସେଇଟା ଦେଇଦେଲା, କେଉଁ ବୋଲି, କ'ଣ ବୋଲି ଜାଣିବା ଆମେ? କେଉଁ କଣ୍ଡିସନାଲ୍ ବୋଲି ଜାଣିବା ଆମେ? ଜିରୋ କଣ୍ଡିସନାଲ୍ ନା ଫାଷ୍ଟ କଣ୍ଡିସନାଲ୍ ନା ସେକେଣ୍ଡ କଣ୍ଡିସନାଲ୍ ନା ଥାର୍ଡ଼ କଣ୍ଡିସନାଲ୍? ପିଲେ, ମନେ ରଖିବ। ଏଠି ଦେଖିବ, ଆଉ ଗୋଟେ ଦେଖିବ, ଇଫ୍ କ୍ଲଜ୍ରେ ଯଦି ହାଡ୍ ପ୍ଲସ୍ ଭର୍ବ ଥ୍ରୀ ଅଛି, କ'ଣ ଜାଣୁଥିବ ଯେ ଏଇଟା କ'ଣ? ଥାର୍ଡ଼ କଣ୍ଡିସନାଲ୍ କ୍ଲଜ୍, ଅର୍ଥାତ୍ ଟାଇପ୍ ଥ୍ରୀ। କ'ଣ? ଟାଇପ୍ ଥ୍ରୀ। କ'ଣ ପିଲେ? ଟାଇପ୍ ଥ୍ରୀ। ତାପରେ ଆସିଲା 28 ନମ୍ବର। କେତେ ନମ୍ବର? 28 ନମ୍ବର। 28 ନମ୍ବର କ'ଣ ଦେଇଛି ଦେଖିବା। If I won a lottery, କ'ଣ? If I won a lottery, I would buy a big house. ଅଛି ନା ନାହିଁ? ହେଲେ ଏଠି ଦେଖିବ, ଭର୍ବ ଟୁରେ ଅଛି। କେଉଁଟା? If କ୍ଲଜ୍ଟା କେଉଁଥିରେ ଅଛି? Verb two. One ମାନେ କ'ଣ? ୱିନ୍ର ପାଷ୍ଟ ଟେନ୍ସ କ'ଣ? ୱନ୍ ନା ନାହିଁ? ପାଷ୍ଟ ଫର୍ମ କ'ଣ? ୱନ୍। ଭର୍ବ ଟୁରେ ଅଛି। ଯଦି ଭର୍ବ ଟୁରେ ଅଛି, କ'ଣ ହେବ? ଉଡ୍ ପ୍ଲସ୍ ଭର୍ବ ୱାନ୍ ହେବ ନା ନାହିଁ? ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି ନା ନାହିଁ? ଦେଖ, ମେନ୍ କ୍ଲଜ୍ରେ ଉଡ୍ ପ୍ଲସ୍ ବାଇ ଅଛି ନା ନାହିଁ? ଅଛି ନା ନାହିଁ? ବାଇ ମାନେ କ'ଣ? କିଣିବା। ହେଲେ ଭର୍ବ ୱାନ୍ ଅଛି ନା ନାହିଁ? ହେଲେ ଯଦି ଭର୍ବ ଟୁରେ ଅଛି ଆଉ ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି, ସେଇଟା କ'ଣ ହେବ? ଟାଇପ୍ ୱାନ୍ ହେବ ନା ଟାଇପ୍ ଜିରୋ ହେବ ନା ଟାଇପ୍ ଟୁ ହେବ ନା କ'ଣ ନା ଟାଇପ୍ ଥ୍ରୀ ହେବ? ପିଲେ, ଜିରୋ କଣ୍ଡିସନାଲ୍ ହେବ ନା ଫାଷ୍ଟ କଣ୍ଡିସନାଲ୍ ନା ସେକେଣ୍ଡ କଣ୍ଡିସନାଲ୍ ନା ଥାର୍ଡ଼ କଣ୍ଡିସନାଲ୍? ମନେ ରଖିବ, କ'ଣ ହେବ? କ'ଣ ହେବ ପିଲେ? ଟାଇପ୍ ଟୁ। ବୁଝିପାରୁଛ ନାଇଁ? କ'ଣ ହେବ? ଟାଇପ୍ ଟୁ। କ'ଣ ହେବ ରେ? ସେକେଣ୍ଡ। କ'ଣ ହେବ? ସେକେଣ୍ଡ କଣ୍ଡିସନାଲ୍ କ୍ଲଜ୍। କେଉଁ conditional clause? Second conditional clause. ବୁଝିପାରିଲ କି? ବୁଝା ପଡ଼ୁଛି କି? ତାପରେ ଦେଖ 29 ନମ୍ବର। କେତେ ନମ୍ବର? 29, 29। ଦେଖ କେତେ ସୁନ୍ଦର ଦେଇଛି ପିଲେ। If I forget her birthday, she gets upset. Which conditional is this sentence in? ପଚାରିଛି, if I forget her birthday, ମୁଁ କ'ଣ କରିଦେଲି ଯେ କ'ଣ ଭୁଲିଗଲି? ତାଙ୍କର ବାର୍ଥଡେକୁ ଭୁଲିଗଲି। ହେଲା, ମୁଁ ତାଙ୍କର ବାର୍ଥଡେକୁ କ'ଣ କଲି? ଭୁଲିଗଲି। I forget her birthday, ମୁଁ ଭୁଲିଯାଏ। ମୁଁ ଯଦି ତାଙ୍କର ବାର୍ଥଡେକୁ ଭୁଲିଯାଏ, ହେଲେ କ'ଣ ଅଛି ଏଠି? ଭର୍ବ ୱାନ୍ ଅଛି ନା ନାହିଁ? ଫରଗେଟ୍ ମାନେ କ'ଣ? ଭର୍ବ ୱାନ୍ ଅଛି। ଭର୍ବ ୱାନ୍ ଅଛି ମାନେ ସେପଟ ସାଇଡ଼୍ କ'ଣ ଅଛି? ସେପଟ ମଧ୍ୟ ଭର୍ବ ୱାନ୍ ଅଛି। କାହିଁକିନା ସି ଗେଟ୍ସ ଅଛି ନା ନାହିଁ? ସେପଟ ସାଇଡ଼୍ ମଧ୍ୟ ଭର୍ବ ୱାନ୍ ଅଛି ନା ନାହିଁ? ଇଫ୍ କ୍ଲଜ୍ରେ ମଧ୍ୟ ଭର୍ବ ୱାନ୍ ଅଛି ଆଉ ମେନ୍ କ୍ଲଜ୍ରେ ମଧ୍ୟ କ'ଣ ଅଛି? ଭର୍ବ ୱାନ୍ ଅଛି। ଜଣା ପଡ଼ିଗଲା ଯେ ଏଇଟା କ'ଣ? ଜିରୋ ହେବ ନା ଫାଷ୍ଟ ହେବ ନା ସେକେଣ୍ଡ ହେବ ନା ଥାର୍ଡ଼ ହେବ? ପୁରା କ'ଣ ହେବ? ଜିରୋ। ବୁଝିପାରୁଛ ନା ନାହିଁ? କେଉଁ କଣ୍ଡିସନାଲ୍ କ୍ଲଜ୍ ପିଲେ? ଜିରୋ। ପ୍ରଥମରେ ତୁମମାନଙ୍କ ପାଇଁ ମୁଁ ଲେଖିଦେଇଛି। ଯେତେବେଳେ ଯେଉଁ ସୂତ୍ର ଲେଖିଛି, ସେ ସୂତ୍ରଟାକୁ ତୁମେ ଆରାମସେ ଲେଖିଦେବ ଗୋଟିଏ ଭିଡ଼ିଓରେ ଗୁଣ୍ଡ ପିଲେ। ବୁଝିଲା ନା ନାହିଁ? ଏତିକି ଜିନିଷ ତୁମେ ଯଦି ଜାଣିବନି, ତାହେଲେ ହେବ ନାହିଁ। ହେଲା କି? ଦେଖ, ତାପରେ 30 ନମ୍ବର କ'ଣ ଦେଇଛି? କ'ଣ ଦେଇଛି 30 number? What will she do if she misses her flight? ଦେଇଛି ଦେଖ, what will she do if she misses her flight? ପ୍ରଥମେ ଜାଣିବାକୁ ପଡ଼ିବ, will C do ଏଇଟା କେଉଁ ଟେନ୍ସରେ ଦେଇଛି? Will plus verb one ଦେଇଛି ନା ନାହିଁ? ଦେଇଛି ନା ନାହିଁ? ତାପରେ ଇଫ୍ କ୍ଲଜ୍ରେ ଦେଇଛି କ'ଣ? ସି ମିସେସ୍। ମିସେସ୍ ମାନେ ସି ଦେଲା ମାନେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଦେଇଛି। ଇଫ୍ କ୍ଲଜ୍ରେ କ'ଣ ଦେଇଛି? ମାନେ ଭର୍ବ ୱାନ୍ ଦେଇଛି। ଏଠି ବି ଭର୍ବ ୱାନ୍, ଆଉ ସେଠି କ'ଣ ଦେଇଛି? Will plus verb one ଦେଇଛି। ହେଲେ କେଉଁଟା ହେବ ଏଇଟା? ଜିରୋ ହେବ ନା ଫାଷ୍ଟ ହେବ ନା ସେକେଣ୍ଡ ହେବ ନା ଥାର୍ଡ଼ ହେବ? ଗୋଟେ ଦେଲା କ'ଣ? Will plus verb one ଦେଲା। ଆଉ ଗୋଟେ କ'ଣ ଦେଲା? ଭର୍ବ ୱାନ୍ ଦେଲା। ହେଲେ ଯେଉଁଠି ଯେଉଁ ଇଫ୍ କ୍ଲଜ୍ରେ ଭର୍ବ ୱାନ୍ ଥିବ ଆଉ କ'ଣ ଥିବ? Will plus verb one ଥିବ, ସେଇଟା କ'ଣ ହେବ? ଜିରୋ କଣ୍ଡିସନାଲ୍ ହେବ ନା ଫାଷ୍ଟ କଣ୍ଡିସନାଲ୍ ହେବ ନା ସେକେଣ୍ଡ କଣ୍ଡିସନାଲ୍ ହେବ ନା ଥାର୍ଡ଼ କଣ୍ଡିସନାଲ୍ ହେବ? ଫାଷ୍ଟ। ବୁଝିପାରୁଛ ନା? କ'ଣ ହେବ? ଟାଇପ୍ ୱାନ୍। କ'ଣ ହେବ? Type one. Type one ଯେଉଁଟାକି ଫାଷ୍ଟ କଣ୍ଡିସନାଲ୍ କ୍ଲଜ୍ ହେବ ପିଲେ। ସେ ପଚାରିଛି, which conditional is this sentence in? ତୁମେ ଲେଖିବ କ'ଣ? ଫାଷ୍ଟ କଣ୍ଡିସନାଲ୍। କ'ଣ? ଫାଷ୍ଟ କଣ୍ଡିସନାଲ୍। ବୁଝିପାରିବ କି? ଆରାମସେ ପିଲେ ବୁଝିପାରିବ, ନୋ ଟେନସନ୍। ଓକେ, ତାପରେ ଆସିଲା କ'ଣ? 31 ନମ୍ବର। କେତେ ନମ୍ବର? 31, 31। ଦେଖ କ'ଣ ଦେଇଛି। If I dinner, sorry, if I dash home earlier, I would prepare dinner. ଦେଇଛି ନା ନାହିଁ? ହେଲେ ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି ନା ନାହିଁ ମେନ୍ କ୍ଲଜ୍ରେ? ଏଇଟା ଦେଖିବାକୁ ପଡ଼ିବ, ଅଛି ନା ନାହିଁ? ମେନ୍ କ୍ଲଜ୍ରେ ଉଡ୍ ପ୍ଲସ୍ ଭର୍ବ ୱାନ୍ ଅଛି ନା ନାହିଁ? ଉଡ୍ ପ୍ଲସ୍ ପ୍ରିପେୟାର ଅଛି ନା ନାହିଁ? ଉଡ୍ ପ୍ଲସ୍ ଯଦି ଭର୍ବ ୱାନ୍ ଅଛି, ଏଇଟା କ'ଣ ହେଇଗଲା? ଟାଇପ୍ ଟୁ। ବୁଝିପାରୁଛ ନାହିଁ? ଟାଇପ୍ ଟୁ ହେଲେ କ'ଣ ହେବ? If I କେମ୍, କ'ଣ ହେବ ରେ? କେମ୍। ବୁଝିଲା ନାହିଁ? ଅପସନ୍ ବି ହେବ ଆନ୍ସର୍। ମନେ ରଖିବ ଆରାମସେ, 3 ମାର୍କ ପେଲି। ବାରମ୍ବାର ବାରମ୍ବାର ମୁଁ କହୁଛି, ଏତି ଯେ ତୁମେ ଦେଖିକି ଯିବନି ଶେଷ ସମୟ ପେଲି। କାଲି ତୁମର ଏକ୍ଜାମ୍ ଅଛି। ମୋର କାମ ଥିବାରୁ ତୁମମାନଙ୍କୁ ମୁଁ ଭିଡ଼ିଓ କରିପାରୁନି ଆଉ ତୁମମାନଙ୍କୁ ମୁଁ ଜଗେଇ ପାରୁନି। ତଥାପି ମୋ ଅନୁସାରେ ମୁଁ ଯେତିକି ଚେଷ୍ଟା କରୁଛି, ମୁଁ ହିଁ ଜାଣିଛି। କିନ୍ତୁ ତୁମମାନେ ଯାହା ବି ପଢ଼ିଛ, ଭଲରେ ପଢ଼, ଆଗକୁ ଯାଅ। ତାପରେ 32 ନମ୍ବର କ'ଣ ଦେଇଛି ଦେଖିବା। If we were older, we dash in the hockey team. ଦେଲା ନା ନାହିଁ? ହେଲେ ଏଇଟା କ'ଣ ପିଲା ଆନ୍ସର୍ ମନେ ରଖିବ। If we were older, we dash in the hockey. ହେଲେ ଏଠି କ'ଣ ହେଲା ପିଲେ? ଦେଖ, ଏଠି କ'ଣ ଅଛି ଦେଖ। ଭର୍ବ ଟୁ ଦେଇଛି। ୱେର୍ କ'ଣ ଏଠି? ଭର୍ବ ଟୁ ଦେଇଛି ନା ନାହିଁ? ଯଦି ଭର୍ବ ଟୁ ଯଦି ଦେଇଦେଲା, ମେନ୍ କ୍ଲୋଜର୍ କ'ଣ ହେବ? ଉଡ୍ ପ୍ଲସ୍ ଭର୍ବ ୱାନ୍ ହେବ। ହେଲେ କ'ଣ ଅଛି? Would play. କ'ଣ ହେବ? ଉଡ୍ ପ୍ଲେ ହେବ ଆନ୍ସର୍। ତାପରେ ଆସିଲା 33। କ'ଣ 33 କ'ଣ ଦେଇଛି ଦେଖିବା। If you were my friend, if you were my friend, I dash you to my birthday party. ଦେଇଛି ନା ନାହିଁ? କେତେ ସୁନ୍ଦର ଦେଇଛି ପିଲି ଦେଖ। If you were, ଏଇଟା କ'ଣ ହେଇଗଲା? ଭର୍ବ ଟୁ ହେଇଗଲା। କ'ଣ ହେଇଗଲା? Verb two. ଯଦି ଭର୍ବ ଟୁ ଅଛି ମାନେ ସେପଟ ସାଇଡ଼୍ କ'ଣ ହେବ? ମେନ୍ କ୍ଲୋଜ୍ରେ କ'ଣ ହେବ? କ'ଣ ହେବ? ଉଡ୍ ପ୍ଲସ୍ ଭର୍ବ ୱାନ୍ ହେବ ନା ନାହିଁ? ହେବ ନା ନାହିଁ? ହେଲେ ଉଡ୍ ପ୍ଲସ୍ ଭର୍ବ ୱାନ୍ କେଉଁଠି ଅଛି? ଅପସନ୍ ସି ଅଛି ନା ନାହିଁ ରେ? ଉଡ୍ ଇନଭାଇଟ୍ ଅଛି ନା ନାହିଁ? ଅଛି ନା ନାହିଁ? କି ସୁନ୍ଦର, କି ସୁନ୍ଦର, ବଢ଼ିଆ ସୁନ୍ଦର ଦେଇଛି ନା ନାହିଁ? ହେଁ, ମସ୍ତରେ ଡରିବାର କିଛି ନାହିଁ। ଡରିଲେ ଡରେଇ ନେବ, ବାଘ ଭଳିଆ ସେ ଡରେଇବ, ତମେ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ବୁଝିଲ କି? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 34। 34 କ'ଣ ଦେଇଛି ଦେଖିବା। ଦେଖ, if you dash harder, you would pass easily. ଦେଖ, ଉଡ୍ ପ୍ଲସ୍ ଭର୍ବ ୱାନ୍ ଦେଇଛି ନା ନାହିଁ? କୁଆଡ଼େ ହେଲେ ସେ କ'ଣ କରି ଦେବ ହେଲା। ଉଡ୍ ପ୍ଲସ୍ ଭର୍ବ ୱାନ୍ ଦେଇଛି ନା ନାହିଁ? ଉଡ୍ ପ୍ଲସ୍ ଭର୍ବ ୱାନ୍ କ'ଣ ଦେଇଛି? ପାସ୍ ଦେଇଛି ନା ନାହିଁ? ଯଦି ଉଡ୍ ପ୍ଲସ୍ ଭର୍ବ ୱାନ୍ ଦେଇଛି, ହେଲେ ସେପଟ ସାଇଡ଼୍ କ'ଣ ହେବ? ଭର୍ବ ଟୁ ହେବ ନା ନାହିଁ? ଷ୍ଟଡିଡ୍ ଅଛି ନା ନାହିଁ? ଷ୍ଟଡିର ପାଷ୍ଟ ଟେନ୍ସ କ'ଣ ହେବ? ପାଷ୍ଟ ଫର୍ମ ଷ୍ଟଡିଡ୍ ହେବ ନା ନାହିଁ? ହେବ ନା ନାହିଁ ପିଲି? ଆରାମସେ ବୁଝିଲ ନା ନାହିଁ? ତାପରେ ଆସିଲା 35। କ'ଣ 35? If they had enough money, they dash a new house. ଦେଖ, ହାଡ୍ ଦେଇଛି। ହାଡ୍ ପ୍ଲସ୍ ଭର୍ବ ଥ୍ରୀ ଅଛି କି ଏଠି? ନାହିଁ। ହେଲେ ହାଡ୍ ଆଗ ଅଛି ମାନେ କ'ଣ ହେଇଗଲା ଏଇଟା? Verb two. କ'ଣ ହେଇଗଲା? Verb two. ଯଦି ଭର୍ବ ଟୁ ଅଛି, ସେପଟ ସାଇଡ଼୍ କ'ଣ ହେବ? ସେପଟ ସାଇଡ଼୍ କ'ଣ ହେବ? ମେନ୍ କ୍ଲଜ୍ରେ ଉଡ୍ ପ୍ଲସ୍ ଭର୍ବ ୱାନ୍ ହେବ। ହେଲେ ଉଡ୍ ପ୍ଲସ୍ ଭର୍ବ ୱାନ୍ କ'ଣ ଅଛି? ଅପସନ୍ ବି ଅଛି ନା ନାହିଁ ରେ? ଅପସନ୍ ବି ଅଛି ନା ନାହିଁ? ଇଏ ଥିଲା ପିଲେ ତୁମର ଅପସନ୍ ବିଟା ହେଉଛି ଆନ୍ସର୍। ତୁମର 35 କୋଶ୍ଚିନ୍, ଯେଉଁଟା TBW test ପେପରର ଏ ଯେଉଁ କୋଶ୍ଚିନ୍ ଥିଲା, ସେ କଣ୍ଡିସନାଲ୍ କ୍ଲଜ୍ର ମୁଁ କୋଶ୍ଚିନ୍ ତୁମମାନଙ୍କୁ କରିଦେଲି। ତୁମମାନେ ଆରାମସେ ଭିଡ଼ିଓଟାକୁ ଦେଖ, ବୁଝି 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 ତୁମ ଖାତାରେ ଦେଖିଦିଅ, ନହେଲେ ଭିଡ଼ିଓଟା ଦେଖିକି ଯାଅ। Thank you, bye, all the best your examination.